ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମ୍ୟ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଲଙ୍ଗଳେଶ୍ୱର ବିକାଶ ମଞ୍ଚ ନାଁରେ ଏକ ସଂଗଠନ ହୋଇଥିବା ବେଳେ ଏହି ସଂଗଠନ ଲଙ୍ଗଳେଶ୍ୱର ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଲଙ୍ଗଳେଶ୍ୱର ଗ୍ରାମ୍ୟ କମିଟିର ସଦସ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି ଯେ, ବିଗତ ଦିନରେ ଲଙ୍ଗଳେଶ୍ୱର ନାଁରେ ବହୁ ସଂଗଠନ ଓ ମହୋତ୍ସବ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମଗୁଡ଼ିକରେ ଗ୍ରାମ୍ୟ କମିଟିକୁ ଉପେକ୍ଷା କରାଯାଇଥିବା ବେଳେ ଲଙ୍ଗଳେଶ୍ୱର ଗାଁର ବାହାରର ଲୋକମାନେ ଏଥିରେ ମୁଖ୍ୟ ଭୂମିକାରେ ରହି ଅର୍ଥ ଆତ୍ମସାତ କରିଥିବାର ଗ୍ରାମବାସୀ ଅଭିଯୋଗ କରିବା ସହିତ ଗ୍ରାମ୍ୟ କମିଟିର ବିନା ସହଯୋଗରେ ଏପରି ବାହାରର ଲୋକମାନଙ୍କୁ ନେଇ ସଂଗଠନ କିମ୍ବା ମହୋତ୍ସବ କରିବାକୁ ଉଦ୍ୟମ କରାଯାଏ, ତେବେ ଲଙ୍ଗଳେଶ୍ୱର ଗ୍ରାମବାସୀ ଏବଂ ଗ୍ରାମ୍ୟ କମିଟି ଏହାର ତୀବ୍ର ବିରୋଧ କରାଯିବା କଥା ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଥିଲେ। ତେବେ ଏନେଇ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରାଯିବ ବୋଲି ଗ୍ରାମ୍ୟ କମିଟିର ସଭାପତି ଅକ୍ଷୟ କୁମାର ପାତ୍ର ପ୍ରକାଶ କରିଛନ୍ତି। ତେବେ ଲଙ୍ଗଳେଶ୍ୱର ବିକାଶ ମଞ୍ଚରେ ଥିବା ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବିଗତ ଦିନରେ ଲଙ୍ଗଳେଶ୍ୱର ନାଁରେ ବହୁ ସଂଗଠନ କରିଥିବା ବେଳେ କେବଳ ଅର୍ଥ ଆତ୍ମସାତ କରି ଲଙ୍ଗଳେଶ୍ୱରକୁ ବଦନାମ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଲଙ୍ଗଳେଶ୍ୱର ଗ୍ରାମ୍ୟ କମିଟିର ସଭାପତି ଅକ୍ଷୟ କୁମାର ପାତ୍ର, ଉପସଭାପତି ମନୋରଞ୍ଜନ ଆଚାର୍ଯ୍ୟ, ମନୋଜ କୁମାର ଜେନା, ଜଗଜ୍ଜୀବନ ଦାସ, ବଣିଆଡିହା ପଞ୍ଚାୟତ ସମିତି ସଭ୍ୟ କଟି ମାରାଣ୍ଡି ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ବହୁତ ଦୂରରୁ ଆସେ ଏଠି, ଆସିଲେ କୁହନ୍ତି ମନସ୍କାମନା ପୂର୍ଣ୍ଣ ହୁଏ। କୋଭିଡ଼ ପାଇଁ ତ ବନ୍ଦ ଥିଲା, ଆଉ ଗଲା ବର୍ଷ ଆସିଥିଲେ। ଏଠି ଭିଡ଼ ବି ବହୁତ ହୁଏ। ଆସିଲେଣି 2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛି। ଆଉ ପୂଜା ସାରିକି ଯିବା ପାଇଁ 2ଟା 3ଟା ହେଇଯିବ, ଘରେ ପହଞ୍ଚିବା। ଆଉ ରାତିରେ ଜାଗର ପୁଣି ଜାଳିବା ପାଇଁ ଆସିବା।
ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆପଣ ଆସିଛନ୍ତି?
ଅଛି ବୋଲି ତ ଆସୁଛେ ନା, ଆଉ ଖାଲି ଖାଲି
କେମିତି କ'ଣ ଜାହିରା ଠାକୁରଙ୍କର?
ମୁଁ ତ ଏପଟରେ ବହୁତ ଶୁଣିଛି ଯାହା ଯେ ଠାକୁରଙ୍କର ଜାହିରା ଅଛି, ବହୁତ ମାନେ ଜାହିରା ଠାକୁର, ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ।
ନିଶ୍ଚିତ ଭାବରେ ଏଠି ଭକ୍ତଙ୍କର ପ୍ରବଳ ସମାଗମ ହେଇଛି ଏବଂ ପ୍ରତ୍ୟେକ ଭକ୍ତ ଏଠି ତାଙ୍କର ଭକ୍ତିରେ ଭଗବାନଙ୍କୁ ବହୁତ କିଛି ସମର୍ପଣ କରିବାକୁ ଆସିଛନ୍ତି। ମନର ଭାବ ହେଉ, ଆବେଗ ହେଉ ଏବଂ ଭକ୍ତିଭାବ ହେଉ, ସମସ୍ତ ଜିନିଷ ଅର୍ପଣ କରିବାକୁ ଭକ୍ତମାନେ ଲମ୍ବା ଲାଇନରେ ରହି ମଧ୍ୟ ତାଙ୍କର ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ମାଜିଷ୍ଟ୍ରେଟ୍ ଡିପ୍ଲୟ କରାହେଇଛି। ଲୋକ ଯେମିତି ସୁରୁଖୁରୁ ଭାବରେ ଠାକୁର ଦର୍ଶନ କରିପାରିବେ ଏବଂ ମଜା ଉଠାଇ ପାରିବେ ତାଙ୍କର, ସେ ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ।
ଆମର ବାଲେଶ୍ୱରରେ ମେନ୍ ପାଞ୍ଚଟି ଜାଗାରେ, ବାଲେଶ୍ୱର ଟାଉନ୍, ଆମର ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର, ଲଙ୍ଗଳେଶ୍ୱର, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱରରେ ମେଜର ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ଆମର ଆରେଞ୍ଜମେଣ୍ଟ ତିନୋଟି ଭାଗରେ ଆମର ଡିଭାଇଡ଼ କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ, ମେନ୍ ଦର୍ଶନ ଯେଉଁଟା ଅଛି, ମନ୍ଦିର ଦର୍ଶନ, ସେଇ ଆରେଞ୍ଜମେଣ୍ଟ, ଆଉ ତା ପାଖାପାଖି ଯେଉଁଠି ବସିବେ ଜାଗର ପାଇଁ ତାର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଇଚ୍ ଜାଗାରେ ଗୋଟେ DSP ରାଙ୍କର ଅଫିସର ତାକୁ ସୁପରଭିଜନ କରୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଫୋର୍ସ ସହିତ ପ୍ରେଜେଣ୍ଟ ଅଛନ୍ତି। ସକାଳୁ ଆମର ଟିମ୍ ଲାଗିଯାଇଛନ୍ତି ଆଣ୍ଡ ମହାଦୀପ ଉଠିଲା ପରେ, ଜାଗର ପରେ ଯେଉଁଟା କ୍ଲୋଜ୍ ହେଲା ପରେ, ଡିସ୍ପର୍ସାଲ ହେଲା ପରେ, ତାପରେ ଫୋର୍ସ ୱିଡ୍ର ହେବେ। ଆମେ ଆଶା କରୁଛୁ କି ଠାକୁରଙ୍କ ଦୟାରୁ ସୁରୁଖୁରୁରେ ଏଇ ଏଣ୍ଟାୟାର ସେଲିବ୍ରେସନଟି ଆମେ କନକ୍ଲୁଡ଼ କରିପାରିବୁ।
ଆମର ବାବା ଲଙ୍ଗଳେଶ୍ୱରଙ୍କର ଆଜି ଯେଉଁ ଜାଗର ଉତ୍ସବ ଚାଲିଛି, ଏଠି ରାତି 2ଟାଠାରୁ ଭକ୍ତମାନଙ୍କର ଏଠି ଜଳାଭିଷେକ ହେଇଥିଲା। ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ଭକ୍ତା ଏଇ ଯେଉଁ ଜଳାଭିଷେକ ପରେ ପରେ ଆମର ଭକ୍ତ ଲମ୍ବା ଧାଡ଼ିରେ ସ୍ତ୍ରୀ ଲୋକମାନେ ସବୁ ପୂଜା ଅର୍ଚ୍ଚନା ପାଇଁ ଅପେକ୍ଷା କରିଛନ୍ତି ଏବଂ ଧାଡ଼ିର ସହିତ ସେମାନେ ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆମର ଏଥିପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ବିଭିନ୍ନ ଥାନାରୁ ଅଫିସରମାନେ ମୋବିଲାଇଜ୍ ହେଇଛନ୍ତି ଏବଂ ଠିକ୍ଠାକ୍ରେ ବର୍ତ୍ତମାନ ସୁଦ୍ଧା ଚାଲିଛି ବାବାଙ୍କର। ଆଉ ରାତିରେ ଜାଗର ଯେଉଁ ଦୀପ ଜାଳିବା ପାଇଁ ଲକ୍ଷାଧିକ ଭକ୍ତ ସମାଗମ ହେବେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।